ପୁଣି ଚର୍ଚ୍ଚାରେ ୟୁଟ୍ୟୁବର ରାହୁଲଙ୍କ ହତ୍ୟା ମାମଲା। ସୋସିଆଲ ମିଡିଆରେ ଶାଶୁ ବୋହୂଙ୍କ ଭିଡିଓ ଭାଇରାଲ ହେଉଥିବା ବେଳେ ମଞ୍ଚେଶ୍ୱର ଥାନାରୁ ଆସିଲା ଚାର୍ଜସିଟ୍। 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଏବେ ମଞ୍ଚେଶ୍ୱର ପୋଲିସ। ରାହୁଲ ହତ୍ୟା ମାମଲାକୁ ନେଇ ବିଭିନ୍ନ ମୋଡ଼ ଦେଖିବାକୁ ମିଳିଥିବା ବେଳେ ଭିନ୍ନ ଭିନ୍ନ ମତ ବି ସାମ୍ନାକୁ ଆସିଥିଲା। କେତେବେଳେ ବୋହୂ ତୃଷ୍ଣା ନଣନ୍ଦ ଓ ନଣନ୍ଦେଇଙ୍କୁ ସ୍ୱାମୀ ହତ୍ୟାକାରୀ ବୋଲି ଦର୍ଶାଉଥିବା ବେଳେ ଆଉ କେତେବେଳେ ନଣନ୍ଦ ସ୍ତ୍ରୀ ତୃଷ୍ଣାଙ୍କୁ ଭାଇର ହତ୍ୟାକାରୀ ବୋଲି କହୁଛନ୍ତି। ଆଉ 120 ଦିନ ପରେ ମଞ୍ଚେଶ୍ୱର ପୋଲିସ ରାହୁଲ ହତ୍ୟା ମାମଲାର ଚାର୍ଜସିଟ୍ ଦାଖଲ କରିଛି।
ନ୍ୟାୟ ତ ଏବେ ତାଙ୍କର କ'ଣ ଯୋଉ ଚାର୍ଜସିଟ୍ ଷ୍ଟାର୍ଟ ହେଇଛି, ସେ ଦେଖୁଛି ମୁଁ କେତେ ଦିନ ଚାଲୁଛି, ମୁଁ ଦେଖୁଛି କ'ଣ ରେଜଲ୍ଟ ଆସୁଛି। ମୁଁ ଦେଖୁଛି ଯଦି ରେଜଲ୍ଟ ନର୍ମାଲ ଆସିଲା, ସେମିତି କିଛି ନ ଆସିଲା, ସେଇ ଜାଗାରେ ମୁଁ ଫିର ସେ ମାନେ ଇଏ କରିବି, ରିଓପନ୍ କରିବି କେସ୍କୁ।
ତେବେ 300 ପୃଷ୍ଠାର ଏହି ଚାର୍ଜସିଟ୍ରେ କାହା କାହା ନାଁ ସାମିଲ ରହିଛି, ହତ୍ୟାକାଣ୍ଡ ପଛରେ କେଉଁମାନେ ଦାୟୀ, ତାର ସବୁ ଖୁଲାସା କରିବ ଏବେ ପୋଲିସ। ଯେଉଁ ଘଟଣା ଜାଣିବାକୁ ସାରା ଓଡ଼ିଶାବାସୀ ଚାତକ ଭଳି ଚାହିଁ ରହିଛନ୍ତି। କିଏ କେମିତି ଓ କାହିଁକି ରାହୁଲକୁ ହତ୍ୟା କରିଥିଲା? ନିକଟରେ ରାହୁଲଙ୍କ ପାରିବାରିକ କଳହ ଏବେ ଦାଣ୍ଡରେ ପଡ଼ି ହାଟରେ କରୁଛି। ଶାଶୁ, ନଣନ୍ଦ ଓ ବୋହୂ ମାରପିଟ ଲାଗୁଥିବାର ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେମିତି ରାହୁଲଙ୍କ ଘର ଭିତରେ ଅସଭ୍ୟ ଭାଷାରେ ଗାଳି ଗୁଲଜ ଚାଲିଛି। କେତେବେଳେ ସ୍ତ୍ରୀ ତୃଷ୍ଣା ସେଲ୍ଫି ଷ୍ଟିକ୍ରେ ଶାଶୁକୁ ମାଡ଼ ମାରୁଥିବା ବେଳେ ଆଉ କେତେବେଳେ ନଣନ୍ଦ ସୋନାଲି ବୋହୂ ତୃଷ୍ଣାକୁ ଅସଭ୍ୟ ଭାଷାରେ ଗାଳି ଦେଉଛି, ଯାହାର ସମ୍ପୂର୍ଣ୍ଣ ଭିଡିଓ ଆପଣମାନେ ବି ଦେଖିପାରୁଥିବେ। କେମିତି ବୋହୂ ଶାଶୁ, ଶ୍ୱଶୁର, ନଣନ୍ଦଙ୍କ ବିଷୟରେ ବିଷ ଓଗାଳୁଥିବା ବେଳେ ଶାଶୁ ମଧ୍ୟ ଏମିତି ବୋହୂ ମୋର ଦରକାର ନାହିଁ ବୋଲି କହୁଛନ୍ତି। ରଣକ୍ଷେତ୍ର ପାଲଟିଥିବା ରାହୁଲଙ୍କ ଘର ଭିତରର ଭିଡିଓ ଏବେ ଏ ଫୋନରୁ ସେ ଫୋନକୁ ଘୁରି ବୁଲୁଛି। ବିଭିନ୍ନ ପ୍ରକାର ଅଡିଓ କଲ୍, ଭିଡିଓ ରେକର୍ଡିଂ, ଏହା ସହ ହ୍ୱାଟ୍ସଆପ୍ ଚାଟିଂ ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଏସବୁ ପାରିବାରିକ କଳହ ଭିତରେ ରାହୁଲଙ୍କ ହତ୍ୟା ମାମଲା ଦବି ଯାଇପାରେ ବୋଲି ଯେଉଁ ସନ୍ଦେହ ସୃଷ୍ଟି ହେଉଥିଲା, ସେ ସବୁ ଏବେ ଦୂର ହୋଇଛି। କାରଣ ମଞ୍ଚେଶ୍ୱର ପୋଲିସ ନିକଟରେ ଏବେ ରାହୁଲ ହତ୍ୟା ମାମଲାର ଚାର୍ଜସିଟ୍ ଦାଖଲ କରିଛି। 120 ଦିନ ପରେ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ମଞ୍ଚେଶ୍ୱର ପୋଲିସ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ରାହୁଲ ହତ୍ୟା ମାମଲାରେ ପୋଲିସ କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଆଉ ଦୋଷୀଙ୍କୁ କି ପ୍ରକାର ଦଣ୍ଡ ଦେଉଛି। Bureau report, Odisha Bhaskar.